ସକାଳୁ ସବୁଦିନ ମର୍ଣ୍ଣିଂ ୱାକ୍ ଗଲାବେଳେ ମୁଁ କଇଁଚି କ'ଣ ପାଇଁ ସାଙ୍ଗରେ ନିଏ, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ଏ ବର୍ଷର ପ୍ରଥମ ବେଲଟି ପଣା କରିକି ଖିଆଗଲା। ଯେହେତୁ ପଣା ସଂକ୍ରାନ୍ତିରେ ଆମ ଘରେ ପଣା ତିଆରି ହେଇନଥିଲା, ତେଣୁ ଆଜି ପଣା କରି ଖାଇବି ବୋଲି ଭାବିଲି। ଆଉ ବେଲଟା ଏତେ ବଢ଼ିଆ ଥିଲା ଯେ ମୋର ଆଜି ସକାଳୁ ସକାଳୁ ପୁରା ଦିନ ବନିଗଲା। ଏତେ ମିଠା ଥିଲା ଯେ ଖାଲି ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି ମୁଁ ଏଇ ଯୋଉ ବେଲ ପଣାଟି ବନେଇଥିଲି, ତାକୁ ପିଇଲା ପରେ ଏଥିରେ ଯେ ଚିନି ପଡ଼ିନି ଏକଥା କେହି ବିଶ୍ୱାସ କରିପାରିନଥିଲେ। ଟେଷ୍ଟି ସହ ଏତେ ଫୁଲଫିଲିଂ ଥିଲା ଯେ ଆଜି ଆମେ ମାନେ ବ୍ରେକଫାଷ୍ଟ ବି ସ୍କିପ୍ କରିଦେଲୁ। ବ୍ରେକଫାଷ୍ଟ ସ୍କିପ୍ କରିବାର ଆଉ ଗୋଟିଏ କାରଣ ମଧ୍ୟ ଥିଲା। ଆଜି ହେଉଛି ବୁଧବାର, ମାନେ ଆଇଁଷ ବାରି। କାଲିଠାରୁ ମୁଁ ଘର ଚାଉଳ ରାନ୍ଧିକି ପଖାଳ କରିକି ରଖିଛି। ମାଛ ଟିକେ ଆଣିକି ଭଜା କରିକି ପଖାଳ ନ ଖାଇଲେ କେମିତି ହବ? ତେଣୁ ଭାଇ ଭଉଣୀ ଦୁଇ ଜଣ ଯାଇ ମାର୍କେଟରୁ 1.5 କେଜି ମାଛ ଆଣିକି ଆଗେ ଲୁଣ ହଳଦୀ ଗୋଳେଇକି ଭାଜିବାକୁ ଯାଉଥିଲା ବେଳେ ହଠାତ୍ ମୋ ଝିଅ ଡାକ ପକେଇଲା, "ଦେଖିବ ମାମା, ଏ ହନି କଣ ହଲଚଲ ହଉନି।" ଏ ଭାଇ, କି ନିଦ! ଯେମିତି ଗଞ୍ଜେଇ ଫଞ୍ଜେଇ ଖାଇଦେଇଛି। ତାପରେ ମାଛ ଭାଜି ସାଙ୍ଗେ ସାଙ୍ଗେ ବସିଗଲୁ ପଖାଳ ଖାଇବା ପାଇଁ। ଏବେ ଅସଲ କାହାଣୀ କହୁଛି। ଏଇ ଯୋଉ ପଡ଼ିଆଟା ଦେଖୁନାହାନ୍ତି, ୟାକୁ ସଫା କରିବା ପାଇଁ ମୋତେ ଲିଜ୍ ମିଳିଛି। ସେଇଥିପାଇଁ ପରା ମୁଁ ସକାଳୁ ସକାଳୁ କଇଁଚି ନେଇକି ପଡ଼ିଆକୁ ଯାଉଛି। ଆରେ, ମଜାକ କରୁଥିଲି। ଏ ଯୋଉ ଜନ୍ତୁ ସବୁ ପାଳିଛି, ଏମାନେ ଖାଇବେ କ'ଣ? କେବଳ ଆଙ୍କରି ପାଇଁ ମୁଁ କଇଁଚି ନେଇକି ଘାସ ଆଣୁଛି।